ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ପ୍ରଭୁଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଜିତୁ welcome କରୁଛି ଆଜିର ଏକ ରିଭ୍ୟୁ ଭିଡ଼ିଓକୁ। ବହୁତ ଦିନ ପରେ ଆଜି ଗୋଟେ ରିଭ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ଭିଡ଼ିଓଟି କ'ଣ କେମିତି ଲାଗିବ ଜାଣିନି, ଫାଷ୍ଟ ଟୁ ଲାଷ୍ଟ ମୋତେ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆପଣମାନେ ଜାଣିଛନ୍ତି ଆମେ କେଉଁ ଟାଇପ୍ର କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଟିକେ ଚଙ୍ଗୁ ଭାଇକି ଦେଖିବା, ତାପରେ ଭିଡ଼ିଓକୁ। ଆଉ ଚଙ୍ଗୁ ଭାଇ ସେପଟ ରୁମ୍ରେ ଥିଲା, ସାନ ଭଉଣୀ ରୁମ୍ରେ। ମୁଁ ତାକୁ ଏପଟ ରୁମ୍କୁ ନେଇ ଆସିଛି, କାହିଁକିନା ମୋ ଆଖି ଆଗରେ ରହିଲେ ମୋତେ ଟିକେ ଭଲ ଲାଗୁଛି। କାହିଁକିନା ଯେତେବେଳେ ଖେଳେ ଏମିତି ମୋତେ ଦେଖିବା ପାଇଁ ଆକ୍ଚୁଆଲି ଟିକେ ଭଲ ଲାଗେ। ସେଥିପାଇଁ ମୁଁ ନେଇ ଆସିଛି ମୋ ରୁମ୍କୁ। ଏମିତି କିଛି ସଜାସଜି କରିଦେଇଛି ରୁମ୍ଟା। ଷ୍ଟାଣ୍ଡଟା ବି ଏଠିକି ନେଇ ଆସିଛି ମୋ ରୁମ୍ ଭିତରକୁ। ହେଲା, ଏମିତି କିଛି ସଜାସଜି କରିଛି, କିନ୍ତୁ ଏ ଜିନିଷ କେବେ ସଜଡ଼ା ହେଇପାରିବନି, ଘରଣୀ ଆସିଲେ ସଜାଡ଼ିବ। ଆଉ ଉପରେ ଏମିତି କିଛି ସଜାସଜି କରିଦେଇଥିଲି, କାହିଁକିନା ପ୍ରବଳ ମଇଳା ଧୂଳି ଫୁଳି ସବୁ ହେଇଯାଇଥିଲା ଉପରେ। ତା ଉପରେ ଗୋଟେ ଘୋଡ଼ା ନା ଠେକୁଆ ଗୋଟେ ରଖା ହେଇଯାଇଛି ଗୋଟେ। ଏମିତି ରୁମ୍ ଟିକେ କାଲି ସବୁ ସଜାସଜି। ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ତ ଏବେ ବ୍ଲଗ୍ ଟିକେ ଆସିବା ପ୍ରୋବ୍ଲେମ୍ ହେଇପାରେ। ବ୍ଲଗ୍ କଣ୍ଟିନ୍ୟୁ ଆସିବ, କିନ୍ତୁ ଟିକେ ବାଇ ମିଷ୍ଟେକ୍ ହେଇପାରେ, କାରଣ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆପଣଙ୍କ ଭାଇ, ମାନେ ମୁଁ ନିଜେ, ଗାଁରେ ଡ୍ରାମା ଚାଲିଛି। ତ ଏବେ ଟିକେ ଶିଖିବାକୁ ଯାଉଛୁ, ମାନେ ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ ଇଭିନିଂ ଟାଇମ୍ରେ ଶିଖିବାକୁ ପଡ଼ୁଛି। ମୋ ସ୍କ୍ରିପ୍ଟ ମୋତେ ଅଲରେଡ଼ି କାଲି ଦେଇ ଦେଇଛନ୍ତି। ବହି କ'ଣ, କେଉଁ ବହିରେ ମୁଁ ଅଛି, ମୋ କ୍ୟାରେକ୍ଟରଟା କ'ଣ, ବ୍ଲଗ୍ ଭିତରେ ଆପଣମାନଙ୍କୁ କହିଦେବି। ଠିକ୍ ଅଛି? ବ୍ଲଗ୍ ଭିତରେ କ'ଣ କହିବି? ଏଇଟା ବା ରିଭ୍ୟୁ ଭିଡ଼ିଓଟା, ଏଇଟା କ'ଣ ମୁଁ ବ୍ଲଗ୍ କରୁଛି? ଚାଲ ଦେଖେଇଦେବି ମୋ ସ୍କ୍ରିପ୍ଟ। ଫାଷ୍ଟ ମୁଁ ଦେଖେଇ ଦେଉଛି ମୋ କ୍ୟାରେକ୍ଟର କ'ଣ, ମୋ ନାଁ କ'ଣ ହେଇଛି ଡ୍ରାମାରେ, ହେଲା, କେଉଁ କେଉଁ ବହିରେ ମୁଁ ଅଛି। ଲେଖା ହେଇଛି ମା ଶାରଳା ଜୀବନ, ମୋ ନାଁ ହେଇଛି ଜୀବନ। ହେଲା, ଦେଖ, କାଲି ମୋତେ ସ୍କ୍ରିପ୍ଟ ଦେଇ ଦେଇଛନ୍ତି ଅଲରେଡ଼ି। ପ୍ରବଳ ହେଲାଣି, କେତେ ୟାକୁ ମନେ ରଖିବ ମୁଁ ବି ଆଶ୍ଚର୍ଯ୍ୟ। ଫାଷ୍ଟ ମୋର ଏଣ୍ଟ୍ରି ହେଉଛି ଏଇଠୁ, ଜୀବନ ଲେଖା ହେଇଛି ପ୍ରବେଶ। No Chutki no, I am always ready. ତାପରେ ଚୁଟକି ହେଇଛି ମୋ ସାନ ଭଉଣୀ। ଡାଡ଼ି, ତମେ ଆଜି ସ୍ମାର୍ଟ ଦେଖାଯାଉଛ, ମାନେ ମୋତେ କହିଥିବ। ନୋ ଚୁଟକି ନୋ, ମୁଁ ଆଜି ସ୍ମାର୍ଟ ଦେଖାଯାଉନି, ମୁଁ କ'ଣ ସ୍ମାର୍ଟ ଭଳି ସଜେଇ ହେଇଛି। ଆରେ ଜାଣିଛୁ, ଆଜି ଆମ କମ୍ପାନୀ ଗୋଟେ ଜରୁରୀ ମିଟିଂ ଅଛି। ମୋ ନାଁ ହେଇଛି ଜୀବନ। ପ୍ରବଳ ସବୁ ମନେ ରଖିବାକୁ ପଡ଼ିବ, ମାନେ ଦିମାଗ ଗୋଲ ହେଇଗଲାଣି। ହେଲା, ବୁଝୁଛ ନା? ମୋର ଜିତୁ, କିନ୍ତୁ ଶଳା ଡ୍ରାମାରେ ହେଇଯାଇଛି ମୋ ନାଁ ଜୀବନ। ବହି ନାଁ ହେଉଛି ଭାଇ ଭଉଣୀର ନୂଆ କାହାଣୀ। ସେଥିରେ ମୁଁ ପୁରା ଲିଡ଼୍ରେ ଅଛି, ମାନେ ନିର୍ଭର କରେ ମୋ ଉପରେ, ସବୁ ଷ୍ଟୋରିଟି ମୋରି ଉପରେ। ମାନେ ଆପଣମାନେ ୟୁଟ୍ୟୁବରେ ଦେଖିଦେବେ ଭାଇ ଭଉଣୀର ନୂଆ କାହାଣୀ। ଆପଣ ସେ ଯାତ୍ରା ସବୁ ୟୁଟ୍ୟୁବରେ ଅଛି, ଆପଣ ଯେତେବେଳେ କ୍ଲିକ୍ କରିକି ଦେଖିଦେବେ। ତ ମୋ କ୍ୟାରେକ୍ଟର ଅଛି ଜୀବନ, ମାନେ ସବା ବଡ଼ ଭାଇ ହେଉଛି ମୁଁ। ଦେଖାଯାଉ, ପ୍ରଥମ ଥର ପାଇଁ ମୁଁ ଆଜ୍ଞା ଷ୍ଟେଜ୍ ଚଢ଼ୁଛି। ମୁଁ ଆଗରୁ କଲେଜରେ ପାର୍ଟିସିପେଟ୍ କରେ, ମାନେ ଏମିତି କଲେଜ ଫଙ୍କସନରେ ପାର୍ଟିସିପେଟ୍ କରେ, କିନ୍ତୁ ଏ ବଡ଼ ମଞ୍ଚରେ ଚଢ଼ିବାଟା ଏଇଟା ମୋର ପ୍ରଥମ ଥର। କିନ୍ତୁ ସୁଟିଂରେ ଆପଣମାନେ ଜାଣିଥିବେ, କ୍ୟାମେରା, ଲାଇଟ୍, ଆକ୍ସନ୍ ଆଉ ଷ୍ଟେଜ୍ ଉପରେ ଚଢ଼ିକି ଅଭିନୟ କରିବାଟା ଏଇଟା ଆକାଶର ପାତାଳ ଯେତିକି ଫରକ ସେତିକି ଫରକ। କିନ୍ତୁ ମୁଁ କ୍ୟାମେରା ସାମ୍ନାରେ କରିଛି, ବହୁତ ଥର କରିଛି। ଆପଣମାନେ ଯେମିତି ଜାଣିଥିବେ, ମୁଁ ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ ଆଗରୁ ସବୁ କରୁଥିଲି, ସିରିଏଲ୍ ବି କରିଛି। କିନ୍ତୁ ଗୋଟେ ଡାଇରେକ୍ଟ ଷ୍ଟେଜ୍ ଉପରେ ଚଢ଼ି ଅଭିନୟ କରିବା ଭାଇ ଅଲଗା ଟାଇପ୍ର, ଦେହ ଥରୁଛି। ଅଲରେଡ଼ି ସ୍କ୍ରିପ୍ଟ କାଲି ମୋତେ ଧରେଇ ଦେଇଛନ୍ତି, କହିଲେ ଘୋଷିଆ ଷ୍ଟାର୍ଟ କରିଦେ। ଏପ୍ରିଲ ଯେତେବେଳେ ଯେଉଁ ଟାଇମ୍ରେ ରାମନବମୀ ହୁଏ, ସେଇ ଟାଇମ୍ରେ ଆମ ଗାଁରେ ଏଥର ପ୍ରଥମ ଥର ପାଇଁ ଯାତ୍ରା ହେଉଛି, ମାନେ ଡ୍ରାମା ଗାଁ ପିଲା ସବୁ ମିଶିକିରି କରୁଛନ୍ତି। କିଛି କିଛି ସବୁ ବଣ୍ଟନ ସରିଗଲାଣି, କାହାକୁ କେଉଁ କ୍ୟାରେକ୍ଟର ସବୁ ଫାଇନାଲ୍ ସରିଛି। ମୁଁ ସ୍କ୍ରିପ୍ଟ ଆଣିନଥିଲି, କାଲି ରାତିରେ ସ୍କ୍ରିପ୍ଟ ଧରିକି ଆସିଲି। ଚାଲ, ଆଉ ଲେଟ୍ କରିବାନି, ରିଭ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ସପୋର୍ଟ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ପରିଶ୍ରମ ଅନୁସାରେ ଆମକୁ ଫଳ ମିଳୁନି। ସେଥିପାଇଁ ମାନେ ବହୁତ ଡିପ୍ରେସନ୍ ଭିତରକୁ ଆମେମାନେ ପଳାଉଛୁ, ରାଜୁ, ମୁଁ, ମୋ ଟିମ୍ ପିଲା। ମାନେ ଏଥିପାଇଁ ଡିପ୍ରେସନ୍ ଭିତରକୁ ଯାଉଛୁ ଯେ ଭ୍ୟୁ ଆଜ୍ଞା ଯେଉଁ ରେଟ୍ରେ କଷ୍ଟ ଆମେ କରୁଛୁ କି ଯାହା ବି କିଛି XYZ ଯାହା ବି ହେଉଛି, କିନ୍ତୁ ଭ୍ୟୁ ସେଇ ରେଟ୍ରେ ଆସୁନି। କିନ୍ତୁ ଆଗେ ଯେଉଁ ଟାଇପ୍ର ଭ୍ୟୁ ଆସୁଥିଲା, ଏବେ ଆଉ ସେଇ ଟାଇପ୍ର ଭ୍ୟୁ ନାହିଁ। ସେଥିପାଇଁ ମନ ବହୁତ ଦୁଃଖ, ମାନେ ପରିଶ୍ରମ ଅନୁସାରେ ଫଳଟା ମିଳୁନି। ତଥାପି ଆମେ ଆମ କର୍ମ ବଜାଇ ଚାଲିଛୁ, ବନ୍ଦ ହେବନି କେବେ, କାରଣ ଆପଣମାନଙ୍କର ଏତେ ସାରା ସପୋର୍ଟ। ଛାଡ଼, ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଥରେ ଆପଣମାନ ସମସ୍ତଙ୍କୁ ଚ୍ୟାନେଲକୁ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁମାନେ ମୋ ଚ୍ୟାନେଲ ସହିତ ପୁରା କନେକ୍ଟେଡ଼ ହେଇକିରି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ସେଦିନ ଆକ୍ଚୁଆଲି ଆମେ ବାହାରିଥିଲୁ ରାତି 10ଟା, 10:30ରେ ଘରୁ ବାହାରିଲୁ। ସେ ଜାଗାରେ ପହଞ୍ଚିଲା ବେଳକୁ ଆମକୁ ହେଇଯାଇଥିଲା 11ଟା 10-15 ହେଇଯାଇଥିଲା। ଲୋକେସନ୍ ଉପରେ ମାତ୍ର ତିନି ଜଣ, ଆପଣମାନେ ତ ବ୍ଲଗ୍ ଦେଖିଦେଇଥିବେ, ତିନି ଜଣରୁ ଅଧିକା କିଏ ନଥିଲେ। ତାପରେ ଆମେ ଫାଷ୍ଟ ଯାଇ ସେ ଯେଉଁ ଭଙ୍ଗା ତୁଟା ଭଙ୍ଗା ଗଛ ଥିଲା, ତାପରେ ଆମେ କିଛି ଲାଇଟ୍ ସେଟଅପ୍ ଏମିତି କରିଦେଇଥିଲୁ। ମୁଁ କ୍ଲିପ୍ ଆଡ଼୍ କରିଦେଉଛି, ଆପଣ ବି ଦେଖନ୍ତୁ। ଲାଇଟ୍ ଲଗେଇ ସାରିଲା ପରେ ତା ପୂର୍ବରୁ ବ୍ଲଗ୍ରେ ଏମିତି କିଛି ଆମ ସହିତ ଘଟିଥିଲା, ଯେଉଁଟାକି କହିନି ସେଇଟା ମୁଁ ବ୍ଲଗ୍ରେ। ତ ଆକ୍ଚୁଆଲି କାହ୍ନୁଆ ଡରିବାର ବି ଗୋଟେ କାରଣ ଅଛି। ଆକ୍ଚୁଆଲି ଯେତେବେଳେ ଆମେ ସେଇ ଟାଇମ୍ରେ ପହଞ୍ଚିଲୁ, ଆପଣ ଜାଣିଥିବେ ମୋବାଇଲରେ ଗୋଟେ ଆପ୍ ଅଛି ଘୋଷ୍ଟ, ସେଥିରେ କ'ଣ ତାକୁ କହନ୍ତି ମୋର ତ ମନେ ପଡ଼ୁନି। ମାନେ ସେଇଟା ଆପଣଙ୍କ ଏରିଆ ପାଖାପାଖି, ମାନେ ଆପଣଙ୍କ ପାଖାପାଖି ଘୋଷ୍ଟ ମାନେ ଅଛନ୍ତି ନ ଅଛନ୍ତି, ଯେଉଁ ମୋବାଇଲ ଗୋଟେ ଆପ୍ ଥାଏ, ସେ ସରାଉଣ୍ଡ ହେଇକି ବୁଲେ ଟୋଟାଲି ସାଉଣ୍ଡ ଗୋଟେ ଅଜବ ଟାଇପ୍ର ଗୋଟେ ସାଉଣ୍ଡ ଆସେ। ଏଇଟା ଦେଖନ୍ତି ଆକ୍ଚୁଆଲି କିଏ ଆମ ପାଖାପାଖି ଅଛନ୍ତି। ଆପଣମାନେ ୟୁଜ୍ କରିଥିବେ ସେ ଆପ୍ଟା। ତ ପ୍ରଥମେ ଆମେ ସେ ଆପ୍ଟାକୁ ୟୁଜ୍ କରିଥିଲୁ। ଫାଷ୍ଟ ଦେଖୁଥିଲୁ ଆକ୍ଚୁଆଲି କିଏ ଅଛି କିଏ ନାହିଁ। ତାପରେ ଆପଣ ବିଶ୍ୱାସ କରିବେନି, ରେଡ୍ ସିମ୍ବଲ ଚାରି ପାଞ୍ଚଟା ଯେତେବେଳେ ଆସିଲା, ସେତେବେଳେ ସମସ୍ତେ ଆମେ ଡରିଗଲୁ କି ସତରେ କି ଆମ ପାଖାପାଖି ଅଛନ୍ତି। ତଥାପି ଛାତି ଦମ୍ଭ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କଲୁ। ଯେଉଁ ଟାଇମ୍ରେ ଚାରି ପାଞ୍ଚଟା ଖଣ୍ଡେ ରେଡ୍ ଡଟ୍ ପଳେଇ ଆସିଲା, ରେଡ୍ ଡଟ୍ ମତଲବ କି ଘୋଷ୍ଟ ମାନେ ଆମ ପାଖାପାଖି ଅଛନ୍ତି। ତ ସେଇଠି କାହ୍ନୁଆ ପୁରା ଡରି ଯାଇଥିଲା, ଯାହାଫଳରେ କି ତାର ଏଇ ହାଲତ। ଆଉ ତା ଭିତରେ ଆପଣ ଗୋଟେ କ୍ଲିପ୍ ଆଡ୍ କରୁଛି, ଦେଖନ୍ତୁ। ଆରେ, ଏପଟରୁ ବାଳ କିଏ ଗୋଟେ ଖସ ଖସ କରି ଯାଉଛି, ମୋ ଗାଣ୍ଡି ଫାଟିଲାଣି ଶଶରେ ଟୋଟାଲି। କାହ୍ନୁଆ ତ ନାକୁଛୁ, ଉଠ ଉଠ କାହ୍ନୁଆ, କାହ୍ନୁଆ। କାହ୍ନୁଆ। ଆରେ ଭାଇ, କଣ କରିବ? ହେ ଭଗବାନ, କଣ କରିବ? ମୁଁ ତ ଆସିଲା ବେଳେ ଠାରୁ ତାକୁ କହୁଛି ମୁଁ କି ଆରେ ଭାଇ, ତୁ ଭାଇ ଏଇଭଳିଆ ଜାଗା ତୁ ଟୋଟାଲି ଯା ନା ଟୋଟାଲି। ଏ ଟୋକାର ଏଇ ଗୁଣ ଅଛି ଭାଇ, ଟୋଟାଲି ଡରିବ ଭାଇ, ଅନ୍ୟ ଜଣଙ୍କୁ ମାରିବ ଟୋଟାଲି। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ କାନ୍ଦିବାର ଗୋଟେ ଆୱାଜ ଗୋଟେ ଆମକୁ ଆସିଲା। ତ ଆମେ ପୁରା ଡରି ଯାଇଥିଲୁ। ଆକ୍ଚୁଆଲି ଏ କାନ୍ଦିବାର ସାଉଣ୍ଡ କୋଉଠୁ ଆସିଲା? ଆମେ ସମସ୍ତେ ଡରି ଯାଇଥିଲୁ, ମାନେ ଏକ୍ସେସ୍ ପୁରା ଡରି ଯାଇଥିଲୁ। ଆପଣ ବିଶ୍ୱାସ କରିବେନି, ପ୍ରବଳ ମାତ୍ରାରେ ପୁରା ଡରି ଯାଇଥିଲୁ। ତାପରେ ଆଉ କିଛି ସମୟ ଗଲା ପରେ ଗୋଟେ ପୁଅର ଗୋଟେ ଚିଲେଇବାର ସାଉଣ୍ଡ ଗୋଟେ ଆସିଲା, ଗୋଟେ ଅଜବ ଟାଇପ୍ର, ମାନେ କ'ଣ କହିବି, ଆପଣମାନେ ସେ ବ୍ଲଗରେ ତ ଦେଖିଦେଇଥିବେ। ମାନେ ପୁରା ଭୟଙ୍କର ଗୋଟେ ସାଉଣ୍ଡ ଆସିଥିଲା, ଗୋଟେ ଚିଲେଇବାର ସାଉଣ୍ଡ, ପୁଅର କାନ୍ଦିବାର ସାଉଣ୍ଡ ଆସିଥିଲା, ତାପରେ ଗୋଟେ ପୁଅ ଚିଲେଇବାର ସାଉଣ୍ଡ ଗୋଟେ ଆସିଥିଲା। ଆଉ ଜୀବଜନ୍ତୁ ମାନେ ଆମ ପାଖାପାଖି ସବୁ ଥିଲେ, କିନ୍ତୁ ଆମକୁ ସେ ଦେଖା ଦଉନଥିଲେ, କାରଣ ଆମେ ଯେହେତୁ ଲାଇଟ୍ ବଗେରା ମାରିଥିଲୁ, ସେ ଆମ ପାଖାପାଖି ନଥିଲେ। ଆପଣ ସେ ବ୍ଲଗରେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଖସ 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 ଦୌଡ଼ିବାର ସାଉଣ୍ଡ ଗୋଟେ ହଉଥିଲା। ତ I Hope ଆମେ ଜାଣିନୁ ସେ କି ଭୂତ ହେଇଥିବ କି ଜୀବଜନ୍ତୁ, କିନ୍ତୁ ଆମେ ପୁରା ବି ଏ ଯାଏଁ କନଫ୍ୟୁଜ ଆକ୍ଚୁଆଲି କିଏ ଦୌଡୁଥିଲା। ତ ଆମେମାନେ ଭାବୁଛୁ ଯେ ଜୀବଜନ୍ତୁ ଦୌଡ଼ା ଦୌଡ଼ି ବୋଧେ ହଉଥିବେ, କିନ୍ତୁ ଆମେ ପରେ ପୁଣି ଭାବିଲୁ ନା, ଏଇଟା ଜୀବଜନ୍ତୁଙ୍କର ଦୌଡ଼ିବାର ସାଉଣ୍ଡ ନଥିଲା, ଏଇଟା କିଛି ଘୋଷ୍ଟ ମାନଙ୍କର କିଛି ଥିଲା ସାଉଣ୍ଡ। ମାନେ ଜୀବଜନ୍ତୁ ଚାଲିଲେ ଷ୍ଟେପ୍ ବାଇ ଷ୍ଟେପ୍ କିଛି ହାଲକା ଫୁଲକା ସାଉଣ୍ଡ ଆସିବ, କିନ୍ତୁ ଜଣେ ଦୌଡ଼ିଲା ଟାଇପ୍ର ଆମକୁ, ଆପଣ ବି ବ୍ଲଗରେ ଇୟରଫୋନ୍ ଦେଇକିରି ଶୁଣିଥିବେ, ତ ପୁରା ଦୌଡ଼ିବାର ସାଉଣ୍ଡ ପୁରା କଣ୍ଟିନ୍ୟୁସଲି ଆସୁଥିଲା। ତାମାନେ ଆମ ପାଖାପାଖି କିଏ ଗୋଟେ ବୁଲୁଥିଲା ସେ ଏରିଆରେ। ତ ଆପଣମାନେ ସେ ବ୍ଲଗରେ ଭଲସେ ଦେଖିଥିବେ କେଉଁ ରେଟ୍ରେ ଆମକୁ କଷ୍ଟ ହେଇଥିବ। ଜଙ୍ଗଲ ଡେ ବ୍ଲଗ ଯଦି କିଏ ଦେଖିନାହାନ୍ତି ସେ ବ୍ଲଗର, ତ ଡେ ବ୍ଲଗ ମୋଷ୍ଟ ଭିଜିଟ୍ କରନ୍ତୁ। ଆପଣମାନେ ଜାଣିବେ ଯେ ଆମେ କେତେ କଷ୍ଟ କରୁ ସେ ବ୍ଲଗରେ, କେତେ କଷ୍ଟ କରିନୁ। ନିହାତି ଆପଣମାନେ ଡେ ବ୍ଲଗ ଯଦି ଭିଜିଟ୍ କରିନାହାନ୍ତି, ତ ଜଲ୍ଦି ଯାଇ ଡେ ବ୍ଲଗ ଭିଜିଟ୍ କରନ୍ତୁ। ଆଉ ନାଇଟ୍ରେ ଯାଇକିରି ଯଦି ନାଇଟ୍ ଭିଡ଼ିଓ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖ। ଆପଣମାନଙ୍କୁ ବେଶୀ କିଛି ଆଉ କହିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ, ସେ ଏତେ ବଡ଼ ଗୋଟେ ଖୁନଖାର ଜଙ୍ଗଲ ଭିତରେ ମାତ୍ର ଆମେ ତିନି ଜଣ, ଆମ ପାଖରେ ଆଉ କିଏ ବି ନଥିଲେ। ଆଉ କାହ୍ନୁଆ କଥା କ'ଣ କହିବି, ତା ଦାନ୍ତ ପୁରା ଜାବ ପଡ଼ିଯାଇଥିଲା ଆଉ ପୁରା ସେନ୍ସଲେସ୍ ପୁରା ହେଇଯାଇଥିଲା। ମାନେ ଆମ ସହିତ କ'ଣ ବିତିଛି ସେଇଟା ଆମେ ଜାଣିଛୁ। ଏମାନଙ୍କର ଗୋଟେ ଭୁଲ ହେଲା, ଏମାନେ ଗାଡ଼ି ପାଖରେ ସବୁ ଯେଉଁ ହଁ ବାଇକ୍ ପାଖରେ ସବୁ ବାଡ଼ି ଗୁଡ଼ା ସବୁ ରଖିଦେଇ ପଳେଇଥିଲେ ବ୍ୟସ୍ତତା ଭିତରେ, ଆଉ ମନେ ନଥିଲା। ଆଉ ପାଣି ବୋଟଲ ବି ଗୋଟେ କ୍ୟାରି ବ୍ୟାଗରେ ଆମେ ପାଣି ବୋଟଲ ଦୁଇଟା ରଖିଥିଲୁ, କିନ୍ତୁ ସେ ବାଇକ୍ ପଛପଟେ ଟଙ୍ଗା ହେଇଥିଲା। ଏମାନେ କଥା ହେଲାରେ ସେ ବାଇକ୍ରେ ଟଙ୍ଗା ହେଇଛି, ଆମେ କିନ୍ତୁ ଏ ଜଙ୍ଗଲ ଭିତରେ, କାହାର ବି ମନେ ନାହିଁ ପାଣି କଥା। କିନ୍ତୁ ନେକ୍ସଟ ଟାଇମ୍ ଏ ଭୁଲ ହେବନି, କାରଣ ବହୁତ ଆମେ ହଇରାଣ ହେଇଛୁ ପାଣି ପାଇଁ। ସେଦିନ କାହ୍ନୁଆ ବି ଅବସ୍ଥା କ'ଣ ଆପଣମାନେ ସେଇଟା ଦେଖିଥିବେ। କିନ୍ତୁ ଆପଣ ଢେର ସାରା କମେଣ୍ଟ କରୁଛନ୍ତି ଯେ କି କାହ୍ନୁଆ ଡରୁଛି, କାହିଁ ନେଉଛୁ। ଆଜ୍ଞା, ବିଶ୍ୱାସ କରିପାରିବେନି, ସେ ପିଲା ଡରିଲେ ବି ତା ଭିତରେ ବି ସାହସ ଅଛି, ମନୋବଳ ଅଛି, ତାର ବହୁତ ଇଚ୍ଛା ଘୋଷ୍ଟ ବ୍ଲକରେ ଯିବା ପାଇଁ। କିନ୍ତୁ ମୁଁ ସେଇଟା ମନା କରିପାରେନି। ମୁଁ ତାକୁ ମନା କରେ କି ଏତେ ବଡ଼ ଜଙ୍ଗଲ, ଏମିତି ତୁ ଡରୁଛୁ, ଯାଆନି। ତଥାପି ସିଏ ମାନେନି, ଜବରଦସ୍ତ ଯାଏ ଆମ ସହିତ। ହେଲା, କ'ଣ କରିବା, ସବୁ ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ଆଗକୁ ଯିବାକୁ ପଡ଼ୁଛି।
ମୋର ତ ଏତେ ଇଏ ଚ୍ୟାନେଲ୍ ନୁହଁ ଯେ ମାନେ ମୁଁ ମାସକୁ ଲକ୍ଷେ କମେଇ ଦେଉଛି, ପିଲା ମୋ ପାଖରେ ମୁଁ କାହାକୁ ପେମେଣ୍ଟ କରିପାରିବି। ସେ ଫେଦ୍ ଆଜି ପର୍ଯ୍ୟନ୍ତ ଏ ଯାଏଁ ମୋର ହେଇନି। ବାସ୍, ପେମେଣ୍ଟ ଆସୁଛି, ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଭଳିଆ ଭାବୁଥିବେ ଯେ ଲକ୍ଷ ଲକ୍ଷ, ଆଜ୍ଞା ସେମିତି କିଛି ନାହିଁ। ବହୁତ କମ୍ ପେମେଣ୍ଟ ଏବେ ଆସୁଛି, କାରଣ ଆପଣ ଜାଣିଛନ୍ତି ମୋ ସବସ୍କ୍ରାଇବର ମାତ୍ର କମ୍ ଆଉ ଆପଣମାନଙ୍କର ସପୋର୍ଟ ତ ନାହିଁ, କ'ଣ ଆପଣମାନଙ୍କୁ କହିବି। ତ ବହୁତ ମାତ୍ରା ଟିକେ ସପୋର୍ଟ କର ଭାଇକୁ, ଟିକେ ହେଲ୍ପ କର ଭାଇକୁ, ଭାଇ ଟିକେ ଉପରକୁ ଯାଉ। ତ ବେଶୀ କିଛି ଆଉ କହିବିନି, ଆପଣମାନେ ଜାଣିପାରିଥିବେ କେଉଁ ରେଟ୍ରେ ଆମକୁ କଷ୍ଟ ଆଉ କେଉଁ ରେଟ୍ରେ ଆମ ଟିମ୍ ପିଲା ସବୁ କଷ୍ଟ କରୁଛନ୍ତି। ତାପରେ ନେକ୍ସଟ ପ୍ଲାନ୍ ଆମେ ରଖିଛୁ ଗୋଟେ ଏମିତି ଗୋଟେ ଲୋକେସନ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ନେକ୍ସଟ ବ୍ଲଗ୍ରେ କହିଦେଇ ଖାଲି ଆପଣ ହିଣ୍ଟସ୍ ମାଧ୍ୟମରେ ଆପଣମାନଙ୍କୁ କିଛି କହିଦେଉଛି। ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନଙ୍କୁ ସେଠି ନେଇକରି କ'ଣ ଫୋପଡ଼ା ଜଳା କରିଦିଅନ୍ତି, କ'ଣ ଏମିତି ବନ୍ଦୀ କରିଦିଅନ୍ତି ଗଛରେ। ସେ ଲୋକେସନ୍ କେଉଁଠି ମୁଁ ନିହାତି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି। ତ ରିଭ୍ୟୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ଯାଏଁ ବିଦାୟ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଗୋଟେ ନିହାତି ଗୋଟେ କମେଣ୍ଟ ଆଉ ଚ୍ୟାନେଲକୁ ଢେର ସାରା ସପୋର୍ଟ କର ଭାଇ, ଟିକେ ଭଲ ପାଇଦିଅ। Love you all.
Jay Jagannath.